ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜାଣିଥିବେ, ଆମେ ତ ଯାଇଥିଲୁ ଯେମିତି ୱାଟର ପାର୍କ ପୁରୀ ଯାଇଥିଲୁ। ତାପରେ ଦେଖିଥିବେ ପଛ ଭିଡ଼ିଓରେ। ଆଜି ପୁରା ଗୋଡ଼ ହାତ ଉଠେଇ ହେଉନି। ସକାଳୁ ଉଠିକି ସବୁ କାମ ସାରିକି ଦେଖନ୍ତୁ, ମୁଁ ଗୋଟେ ବହୁତ ମାନେ ବଡ଼ ଜିନିଷ ଆଣିଛି ମୋ ଘରକୁ। ମୁଁ ଦେଖାଉଛି, ଦେଖନ୍ତୁ। ମୋ ଜଗାକୁ ମୋ ଘରକୁ ନେଇ ଆସିଛି। ଏଇ ଜିନିଷ ଆଣିବାକୁ ବହୁତ ଦିନ ହେଲା ମନ ଥିଲା, କିନ୍ତୁ ଆଣିପାରିନଥିଲି। ହୁଏତ ମୋର ଭାଗ୍ୟ ନଥିଲା। ସେ ଭାଗ୍ୟ କାଲି ପଡ଼ିଛି, ମୁଁ ଆଣିଦେଇଛି। କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏବେ ଯାଉଛୁ, ବାହାରିଛୁ, ବାବୁନିକି ଛାଡ଼ିବୁ। ଚାଲନ୍ତୁ କୁଆଡ଼େ ଯିବା ଘରକୁ। ଭାବିଛି ଆଜି ପ୍ଲାନିଂ କରିଛି ଘରେ ହିଁ କ'ଣ ରୋଷେଇ ବାସ କରି ଖାଇବା। ଚାଲନ୍ତୁ ଦେଖିବା କ'ଣ। ଏଠି ଦେଖନ୍ତୁ ଆସିଛି ଫେଣି। ଆମର ଏଇଟା ବହୁତ ଫେଭରେଟ୍, ସେଥିପାଇଁ ସେ ଦେଖନ୍ତୁ କେତିକି ଆଣିଛନ୍ତି। ଏଇଟା ସାଇ ବସି ପଡ଼ିଛି, ଭାଙ୍ଗି ଯାଇଛି। ଏଥିରେ ବି ଗୋଟେ ସେ ଏଇ ଯେଉଁ ଫେଣିଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ତିନିଟା ଜାଗାରେ ଆସିଛି। ତାଙ୍କର ଫେଣି ଖାଇବାକୁ ତାଙ୍କୁ ଏତେ ଭଲ ଲାଗେ ଯେ ସେ ନେଇକି ଆସିଛନ୍ତି ଏତିକି। କ'ଣ ସେତିକି ଖାଇବ ଫେଣି? ଆଁ, ଏଠି ଖାଇବାକୁ ଦିଆହେଉଛି ସେମାନଙ୍କୁ। ଏତିକି ଫେଣି ଆସି ଖାଇବା ହବ? ହଁ, ଆସେ। କିନ୍ତୁ ସତ କଥା, ଆମେ ଯେତେବେଳେ ପୁରୀ ଯାଉ ଏମିତି ମେଞ୍ଚେ ନେଇକି ଆସନ୍ତି, ସେ ପୁରା ମାସେ ଯାଇକି ଖାଆନ୍ତି ବସିକି। ଆଣିଛନ୍ତି, ଖାଇବେ। ଆଉ ମୋତେ ମୋ ଦେହଟା ଟିକେ ଭାରି ଅବାଗିଆ ଲାଗୁଛି, ମାନେ ଭଲ ଲାଗୁନି ଜମାରୁ। ମୁଁ ଏଠି ସବୁ ତ କାମ ସାରିଦେଇଛି। ଚାଲନ୍ତୁ ଯିବା। ମୁଁ ଏବେ ଘରକୁ ବାହାରିଥିଲି ଯିବି ବୋଲି, ଫୋନ୍ କରିଥିଲେ ଦିଦି, ମାନେ ନଣନ୍ଦ ଆସିଛନ୍ତି, ବୋଉଙ୍କ ପାଖରେ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ପାଇଁ ଟିକେ ଛୁଇଁ ନେଇକି ଯିବା। ଜାଣିଥିବେ ତ ଆମ ଘରେ ହେଇଛି ଛୁଇଁ, ଆମେ ଦଉଛୁ ସାଇ ଭାଇ ଆଉ ନା ଯିଏ ବନ୍ଧୁବାନ୍ଧବ ଆସିଲେ ଛୁଇଁ ନେଇକି ଆମ୍ପୁଡ଼େଇ ଦଉଛି। ଚାଲନ୍ତୁ ଯିବା, ଛୁଇଁ ଘରଠୁ ନବା, ବାପୁନିକି ଛାଡ଼ିବା, ଯିବା ବୋ ଦିଦିଙ୍କ ପାଖକୁ। ଟିକେ ଦିଦିଙ୍କ ପାଇଁ ଭୋଗ ନେଇଯାଇଛି, ପୁରୀ ଭୋଗ। ଚାଲନ୍ତୁ ଯିବା। କ'ଣ ହଉଛି ବାବୁନି? ବାବୁନି, ବାବୁନି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଆଜି ଟିକେ ଖରା କମ ଅଛି ବୋଧେ, ନା କଣ? ଖରା ଟିକେ କମ ଅଛି ବୋଧେ। ଏତେ ଖରା ହଉଛି, ବାହାରି ହବନି। ଦେଖନ୍ତୁ, ଆମେ ଏବେ ଗଲା ବାଟରେ ଦହିବରା ଯୋଉଠି ଆମେ ଖାଉ, ବହୁତ ବଢ଼ିଆ ଦହିବରା ମିଳେ, ମିଳିଯାଇଛି, ଖାଉଛୁ। ଆଉ ପ୍ଲସ୍ ଭାବୁଛି ଦିଦିଙ୍କ ପାଇଁ ମିଠାଇ ନେଇକି ପଳେଇବୁ। ଚାଲନ୍ତୁ ଖାଇକି ନେଇକି ଯିବା। ଦିଦି ଇଏ ଚଲେଇବ ଗାଡ଼ି।
ଲବଣ ଦହି ଲବଣ।
ସାଇ କାହିଁ ଦଉଛୁ, ମତେ ଦଉନୁ? ନେ। କୁଆଡ଼େ ଯାଉଛୁ? ଆଈ ଘରେ ତୋର କ'ଣ ଡେଲି ଡ୍ୟୁଟି ନା? ଆଈକି ଜଗୁଛୁ? ଆଈ କଣ କି ଚୋର ନେଇଯିବ? ଆମେ ବାବୁନିକି ଛାଡ଼ିକି ପଳେଇ ଆସିଛୁ। ମୋର ହେଇଯାଇଛି କଷ୍ଟ୍ୟୁମ୍ ଚେଞ୍ଜ। ଏଠି ଦେଖନ୍ତୁ, ଆଣିଛି ଦିଦିଙ୍କ ପାଇଁ ଖଟା। ଏଇଟା ବୋଉଙ୍କ ପାଇଁ ଆସିଛି ଖଟାଟା, କାହିଁକି ନା ବାବୁନି କୁ ସବୁବେଳେ କହିବେ ମୋ ପାଇଁ ଖଟା ଆଣିବୁ, ଖଟା ଆଣିବୁ। ବାବୁନି କହିବେ ମୋ ଆଈ ଖଟା କରିଛି। ଏଇଠି ଦେଖନ୍ତୁ ଆସିଯାଇଛି ଛୁଇଁ ଆଉ ହେଉଛି ଠାକୁରଙ୍କ ଭୋଗ ଆଣିଛି। ଚାଲନ୍ତୁ ଯିବା। ସାଇ, କୋଉଠିକି ଆସିଛୁ? ମାଉ ଟିକେ ଗେଲ କରିଦେଲୁ। କରିବୁନୁ କହିଲୁ। ମାଉ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ହଉ ମା, ଶୁଣେ ଶୁଣେ। ଏଠି ଚାଲିଛି, କ'ଣ ଚାଲିଛି?
ଟମାଟୋ ଭଜା।
ଥପା ଉଠଉନି ଆଉ।
ପଖାଳ ଖିଆ ହବ ନା?
ଆଜି ପଖାଳ ହେଲା, ଆମେ ତ ସକାଳେ ଭାତ ରନ୍ଧା ପଖାଳ ହେଇଛି।
ହଁ? ମାନେ ଭାତ ରୋଷେଇ ହେଇକି ପଖାଳ ହେଇଯାଇଛି। ହଁ ବା। ଏଠି ଦେଖନ୍ତୁ, ଦିଦି ଆସିଛନ୍ତି। ହାଇ କରିଦଉନ ଟିକେ। ଆମେ ଏଠି ଖାଉଛୁ ପଖାଳ। ଏଠି ଦହି ପଖାଳ, ଏଠି ପୋଟଳ, ପନିର ଭଜା, ଏଠି ହେଉଛି ମାନେ ଚିପ୍ସ, ଏଠି ଛତୁ ଭଜା, ଏଠି ହେଉଛି ଦଳା ବଢ଼ି ଟମାଟୋ ଚକଟା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲେ ଆମକୁ କ'ଣ ଦେବେ? କମେଣ୍ଟ ଦେବେ। ହଉ, ଆମେ ଖାଇଦଉ, କଥା ହବା। ଖାଇଲ? କେମିତି ଲାଗିଲା କୁହ?
ପଖାଳ, ପଖାଳ, ଦହି ପଖାଳ।
ଦହି ପଖାଳ ଖାଇକି ପୁରା ଆମେ ଶେଷ କରିଦେଇଛୁ, ଆଉ କିଛି ନାହିଁ।
ମୁଁ ଜାଣିଛି ବୁଆ କହିଲେ କହିଲି ଆଗରୁ ଜାଣିନି। ନା ନା, ମୁଁ ଆଜି ମୁଁ କହିଥିଲି ପହରଦିନ, କିନ୍ତୁ ଆଜି କି କ'ଣ ତାକୁ କହିନଥିଲି। ଇଏ କହିଲେ ବୋଉ ବୋଲି ଶୁଣି ଜାଣିନାହାନ୍ତି।
ସେଠି ବୋଉ ଖାଉଛନ୍ତି। ଏଠି ଖାଉଛନ୍ତି। ଏ ରହିଥାଅ, ଇଏ କଣ ହେବେ ଆମର? କଣ ହବ ତମେ ଆମର?
ବୋହୂ।
ଆଁ? ରହିଥା, ମୁଁ ତମର କଣ ହେବି?
ନାଇଁ।
ଆଁ?
ଆଉ
ମାନେ ସିଏ କଣ ହେବେ?
ବୋହୂ।
ବୋହୂ ହେବେ। ଆଉ ଦେଖ, ମୁଁ ଶାଶୁ ବସିଛି, ବୋହୂ ଏଇଠି ବସିଛନ୍ତି ନା। ମାନେ ସମ୍ପର୍କରେ ଗାଁ ଭିତରେ ବୋଲିକି ଏମିତି ରିଲେସନ। ଆସିଯାଇଛନ୍ତି ଭଣଜା ମହାଶୟ। କାହ୍ନା, ଟିକେ ହାଇ କରିଦିଅ।
ଡାଇବେଟିସ୍ କରିଦେଇ ତମର।
ମୁଁ କରିଦଉଛି ଖାଇବା, କାହ୍ନା ପାଇଁ ଦିଅ ଭାତ ଖାଇବାକୁ। ଏଠି କଟା ହଉଛି ଆମ୍ବ।
ନାଇଁ ନାଇଁ, ଆମେ ଡାଇବେଟିସ୍ କରିଦେଇଛୁ ବା। ଆଉ ଖାଇବୁ? ଆଉ ଖାଇବୁ।
ବଢିଆ ମିଠା ଲାଗୁଛି ପୁରା। ଡାଇବେଟିସ୍ 100ରେ 100। ବୋଉ ଏଠି ଖାଉଛନ୍ତି ଆମ୍ବ, ଏଇଟା ପ୍ରମାଣ। ବୋଉ, ଆମ୍ବ ଖାଉଛ ନା? ଏଇ ଲୋକଟି ତାଙ୍କୁ ଖାଇବା ପାଇଁ ବାଧ୍ୟ କରୁଛନ୍ତି। ଖାଇବା ଯଦି କିଲେ କାନ୍ତର ଖାଇଲେ ଭଲ। ଆଉ ଟିକେ ପୁଣି ସିଏ ପୁଣି ଖାଲି ଟାକୁଆଟା।
ଆମ୍ବ ସେଇଥିରେ ପଇଲା, ଆଉ ଇଚ୍ଛା ହଉନି ଖାଇବାକୁ।
ଇଏ ଚାପି ଚୁପି ହେଇକି ରହିଯାଉଛନ୍ତି, ଇଏ ଖାଲି ବାଧ୍ୟ।
ବାଇରେ ପଡ଼ିଆ ଅଧା କଟା ଅଳ୍ପ ଟିକେ ଆଉ। ନା।
ବୋଉ, ସତରେ କହିଲେ, ଏଇ ଟାକୁଆଟା ଖାଇବ ନା ଖାଇବନି? ଖାଇବନି ନା? ମୁଁ ଖାଇବିନି।
ଖାଇବି।
ଏଇ କହୁଛନ୍ତି ଟିକିଏ ଖାଇଲେ ମନ ଖରାପ ଲାଗିବ। ଶୁଣ, ବୋଉ କହିଲେ ଟିକିଏ ଖାଇଲେ ମନ ଖରାପ ଲାଗିବ, ଖାଇବେ ତ ଭଲ।
ଟିକ ଲଗେଇକି ମନ ବୁଝେଇ ଦେଇଛି।
ହଁ।
ଟିକ ଲଗେଇକି ମନ ବୁଝେଇ ଦେଇଛି।
ନାଇଁ, ଏଇଟା ଦୀପନା ଲଗେଇ ଦେଇଛି, ତାରି ଯୋଉ ଇଏ ମିଳିଥିଲା।
କାହ୍ନା, ଟିକେ ଦେଖିଲ? କାହ୍ନା, ଟିକେ ଦେଖାଅ, ତମ ନୂଆ ଆଇଫୋନଟା ଦେଖାଅ। ଆରେ ଦେଖାଉ ନା ବା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଖାଇଦେଇ ବୋଉ।
ଆଇଫୋନ କାହ୍ନା ଭାଇର।
ନା, ଟିକେ ଖାଇନ, ଟିକେ ନିଅ।
No, no, no,
ହଁ, ନ ଖାଅ, ଦେହ ଖରାପ।
ଘରକୁ ଆଉ କିଛି ଖାଇନି।
ଏଠି ଦି ଭାଇ ବସି ଯାଇଛନ୍ତି। ଆଜି ଆଇର ଲାଗିଯାଇଛି କ'ଣ ଏସି। I ପୁରା ରେଡି ଆଉ ନା କ'ଣ?
କାହ୍ନା ଭାଇ ଲାଗି ତ ସେମିତି।
ଲଙ୍କା ବୁଡେ ରହିବି।
ଆଜି ବୋଉଙ୍କର ଲାଗିଛି ନୂଆ ଏସି।
ଲଙ୍କା ବୁଡେ। ଜମା ଯାଇନି, ଆଜି ଯିବି। ଜମା ଯାଇନି।
ବୋଉ, ଏସି ଲାଗିଲା, ମିଠା ଦଉନା, ମିଠା ଦଉନା। କାହ୍ନା ଆଇ କହୁଛନ୍ତି ପୁଅ ଜନ୍ମ କଲା ଭଳିଆ ମତେ ମିଠା ମାଗୁଛି।
କାହିଁକି ପାଞ୍ଚ ନମ୍ବର ଦେଇଛୁ ଆମକୁ?
ହଁ, ସେଇଆ ଠିକ କଥା। କାହ୍ନା ଆଜି ପୁରା ରାଇଟ୍ କଥା କହିଛନ୍ତି। ପାଞ୍ଚଟା ଜନ୍ମ କଲା ବେଳେ ତ କାହିଁ ଦେଇନଥିଲେ।
ଶୋଇଥିଲି।
ଏଠି କେତେ ଦିନର ଜିଲାପି ଦେଖନ୍ତୁ, ଦିଆ ହଉଛି ଖାଇବାକୁ। ସିଏ ବି ହି ମା, ଖାଇଦେଲ ତମେ? ନିଜ ପୁଅକୁ ଦେଲା ବେଳକୁ।
No, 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 no.
କୋଉ ଦିନରେ ଥିଲେ ସତରେ ବୋଉ? 3 ଦିନର ଜିଲାପି ଥିଲା।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है एक।
ହଁ, ସିଏ ଭାତ ଖାଇକି ଗଲେନି? ହଁ କାହ୍ନା, ତମେ ଭାତ ଖାଇଲ କି? ଆଉ ପୁଣି କଣ ଖାଉଛ?
ମୁଁ ଖାଉନି। ଦି ଭାଇ ଭଉଣୀ ଖାଉଛୁ।
ଘରେ ଯାହା ବି ଥିବ, ଇଏ ଦି ଜଣ ସବୁ ଖାଇବେ। ଆମ ଘରେ ଯେତିକି ବାସି, ଯେତିକି
ସବୁ ଜିନିଷ ଏକାଠି କରିଦେଇକି ଗୋଟେ ବେଲାରେ ଦେଇ ପକେଇ।
ବୋଉ, ଆମ ଘରେ ଯାହା ବାସି ବାସି ଥିବ ସବୁ ଦି ଜଣ ଯାକ ଖାଆନ୍ତିନି?
ମୁଁ ପିଠା ଅଧିକା ଖାଇଦେବି ବୋଲି ମୋ ଗୋଡ଼ ବାନ୍ଧିକି ରଖିବ। ରାତିରେ ତା ଗୋଡ଼କୁ ମୋ ଗୋଡ଼ ବାନ୍ଧିଦବ ପିଠା ଖାଇଦେବି ବୋଲି ଗାମୁଛାରେ। କହିବ, ରାତିରେ ଉଠିକି ତୁ ପିଠା ଖାଇଦେବୁ, ମୁଁ ଗୋଟେ ଗାମୁଛା ଆଣିକି ତା ଗୋଡ଼କୁ ମୋ ଗୋଡ଼ ବାନ୍ଧି ଦେଇଥାଉ। ଉପୁଡ଼ିବାକୁ ବୋଲି ମୁଁ ଯେ ତା ପାଖରେ ଶୋଇବି, ସେ ମୁଣ୍ଡରେ ତାର ଗାମୁଛା ଭିଡ଼ିଦେବ।
ଆଉ ଛୋଟବେଳେ କଣ ଖାଆନ୍ତି ସେ ଯୋଉ ଲୁଚେଇକି ରଖନ୍ତି?
50 ଟଙ୍କା ଲୁଚେଇ ଦେଲା 4 ବର୍ଷ ବାହାର। ତାକୁ ପୁଣି କହୁଛନ୍ତି।
ହସୁଛନ୍ତି, ହସୁଛନ୍ତି। କଣ କରନ୍ତି?
ସେଗୁଡ଼ା ସବୁ ଯୋଉ ମୋଟୁ ନୁହଁ, ବେଲାରେ ପୁରେଇକି ତାର ଡାଇବେଟିସ୍ 400, ତାକୁ ଖାଲି ଦିଆ ହବ। ଆଉ ଖାଇଦିଅ, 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 କଣ କରୁଛି ତାର ଖାଉଥିବ ଭଲ ସେମିତି। ମୁଁ ରଖିଥିଲି ସବୁ ପଚା କରିଦେବ। ଯିଏ ଯାହା ଦବା। ସେ ଗୋଟେ ଠାକୁର ଆମର ପୂଜା ହୁଅନ୍ତି ଯୋଉ ଏମିତି କଟା ହେଇଥିଲା ପୁରୁଣା ଘରଟି, ସିଏ ତା ଭିତରେ ଖାଲି ପଇସା ଲୁଚେଇକି ଥୋଇବ। ତାର ମନେ ପଡ଼ିବ। ମୁଁ କହିବି, ମଙ୍ଗଳବାର ଆସିବ ଟେଷ୍ଟ ମୁଁ ସବୁ ନେଇକି ଯିବି।
ଘର କଣା କଣ ବାଲି ଖୋଲି।
ସିଏ ତ ମାନେ ମନେ ପଡ଼ିବନି, ଠାକୁର ପଛପଟେ 20 ଟଙ୍କିଆ, 30 ଟଙ୍କିଆ ଥୋଇଥିବ। ଆଉ ମୁଁ ଥରେ ଠାକୁର ପୂଜା କରିବି, ଦେଖିଲି ପଇସା ଥୁଆ ହେଇଛି, ନେଇକି ଚାଲିଲି।
ନନା ପୁରୁଣା ଟଙ୍କାରୁ ଗୋଟେ 5 ଟଙ୍କିଆ ବିଡ଼ା ଗୋଟେ ଛାଡ଼ିଦେବି।
ପୁଅକୁ ଆଉ ହଁ, ଘଷ ମୋଡ଼ା ଖାଉଛୁ? ହଁ।
ହଁ, ଭଲ ମାଇଲା ତ।
ଏ ଯୋଉ ବାବୁଥିଲୁ ଭଲ ପା।
ସିଏ ପୁରା ମାନେ ପ୍ୟାଣ୍ଟ ଟେକିକି ଧରିଛି, କହୁଛି ମତେ ଘଷିନି। ନାଇଁ ନାଇଁ, ଘଷା ଖା, ଘଷା ଖା। ତ ମୋଡ଼ି ଦିଅ ଭଲରେ। ହଉ, ରାଗେନା, ରାଗେନା। ଲୋ ବାପ, ବାଡେଇକି ରଖିବ।
ନା ନା, ସିଏ କହିଲା ଯେ
ଆଉ ମାମା କୋଉଠି ବସିବେ?
ବ୍ୟାଗ୍ ଧରିବୁ, ଅସୁବିଧା ହବ, ଏଇଟା ଧରିବି, ସେଇଟା ଧରିବି, ଯେମିତି ଧରିକି ଆସିଥିଲୁ ଉପରେ
ସେଟା ଆଗ ପଟେ ପକେଇ ଦଉନ, ନହେଲେ ଆଗ ପଟୁଆ କରିଦଉନ।
No, no, no.
ଯାଅ, ବାଏ।
ମନେ ଟିକେ କହିବୁ ବାବା।
ବୋଉ ମନ ଦୁଃଖ ହଉଥିବ, କାନ୍ଦୁଥିବ ତ ପଳେଇଲେ ଦେଇ।
ଏ ଗରମରେ ମଣିଷ ରହିପାରିବନି।
କୁଆଡ଼େ ବାହାରିଲା? ବାଇ କରିଦେ ମାକୁ। ଆମେ ଏବେ ବାହାରି ପଳେଇ ଆସିଛୁ। ଦିଦି ତ ପଳେଇଲେ, ଆମେ ବି ପଳେଇ ଆସିଛୁ। ଧନ, ସାଇ ଶୋଇଥିଲା, ମୁଁ ସାଇକି ଭିଡ଼ି ଭିଡ଼ି ଉଠେଇଛି ବୋଲି ସାଇର ପୁରା ମୁଡ୍ ଅଫ୍ ହେଇଯାଇଛି ନା। ଚାଲ ଯିବା। କ'ଣ କଲା? ଭୋକ ତମକୁ କଲା? ଭୋକ ତତେ ଭୋକ କଲା? ଏ ଭଗବାନ! ଦେଖନ୍ତୁ, ମ୍ୟାଗି ବନେଇକି ନେଇ ଆସିଛନ୍ତି। ଏଇଟା ସାଇର, ଏଇଟା ଆମର। ଏଠି ଦେଖନ୍ତୁ, ସବୁ ଶେଷ, ଆଉ ଟିକିଏ ବି ହେଲେ ନାହିଁ। ସାଇର ଏଠି ଅଛି, କିନ୍ତୁ ସାଇ ମୋତେ ଦଉନି। ଆଉ ଖାଇଦେ, ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ, ଖାଇବା ପିଇବା ସରିଗଲା। ମୁଁ କହିଲି ସେପଟେ ଥୁଆ ହେଇଛି, ଇଏ ଏଠି ଖାଇକି ଶୋଇପଡ଼ିଲେ। ମୁଁ କହିଲି ସେପଟେ ସବୁ ଯାହା ଆସିଛି ବିଶାଲରୁ, ଚାଲ ଯିବା, ଆମେ ସପିଂ କରିଛେ ଦେଖେଇବା। ତ ମୋତେ କହୁଛନ୍ତି ଯା ତୁ ସେପଟୁ ଏଇ ଯାଇ କବାଟ ଯାଇକି, ଏଇ ଦେଖନ୍ତୁ, ଏଇ କବାଟ ଯାଇ ନେଇ ଆସିଲେ। ଇଏ ଏଇଠୁ ନେଇ ଆସିବେ ଆଉ ମୁଁ ଯାଇକି ଆଉ ଆଣିପାରିବିନି ନା ଏତିକି ବାଟ। ଦାନ୍ତ ଦାନ୍ତ ନା ଫାନ୍ତ। ଯାଅ ମା, ଟିକେ ଆଣିବ। ହଁ, ଯାଅ ଟିକେ ଯାଅ। ଆମ ଘରେ ଏମିତି ଟଣା ଘୋଷରା ହଉ ସବୁବେଳେ। ଏତିକି ଟିକେ କାମକୁ ସିଏ ତମେ ଟିକେ ଯାଅ, ଇଏ କହିବ ମୁଁ ଟିକେ ଯାଏ, ମୁଁ ଟିକେ ଯାଅ, ଟିକେ ଯାଅ, ଯାଉନ ଟିକେ।
ଆଉ ଟିକେ ଫ୍ରେଣ୍ଡ ମାନଙ୍କୁ ଦେଖେଇବା ନା ନାଇଁ, କ'ଣ ଆଣିଛେ କ'ଣ ନାହିଁ? ଦେଖିଲେ କହିବେ ଏ ଝୁକେଗା ନାହିଁ ସାଲା। ହଁ, ଏ ଯାଅ ମ, ସେପଟ ଘରେ 500 ଟଙ୍କା ଗଳି ପଡ଼ିଲା କି କ'ଣ ଦେଖିବ ଗଲ ମୋ ପଇସା 500 ଟଙ୍କା ପଡ଼ି।
No, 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 no.
ଝୁକେଗା ନାହିଁ ସାଲା। କୋଉଠି ଗଳିବ? ମୋ ପାଖରେ ସିନା ଥିଲେ 500 ଟଙ୍କା ଗଳିବ, ମୋ ପାଖରେ ତ ଟଙ୍କାଟେ ନାହିଁ, ଆଉ ଗଳିବ କୁଆଡ଼କୁ?
ओ भाई, मारो मुझे, मारो मारो मुझे, मारो मारो।
ହଉ, ଚାଲନ୍ତୁ ଦେଖିବେ। ଆମେ ଯାଇଥିଲୁ ସପିଂ ପାଇଁ। ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ଫାଷ୍ଟ ଦେଖାଉଛି ଡବା, କାହିଁକିନା ଘରେ ଡବା ଅଛି, ଡବା ଗୁଡ଼ା ମାନେ 2 ବର୍ଷର ହେଇଗଲାଣି, ସେଥିପାଇଁ ମୁଁ ଆଜି ନେଇ ଆସିଛି ଡବା। ଗୋଟେ ଡବା ଭିତରେ ପଶିଛି ତିନିଟା। ଏଇଟା ଗୋଟେ ହେଇଯିବ ଡାଲି, ଆଉ ଏଇଟା ହେଇଯିବ, ଏଇଟା ବେସନ ହେଇଯିବ ନା, ବେସନ ରହିପାରିବ ନା। ଆଉ ଏଇଟାରେ ମଟର ଫଟର ଯାହା ଚାହିଁଲେ ବି ରଖିହେବ। ଏଇଟା କେତେ ଟଙ୍କା ନେଇଛି କହିବି? ଏଇଟା ନେଇଛି 99, ବେଶୀ ପଇସା ନାହିଁ। ଆଉ ଦେଖନ୍ତୁ, ଏଇ ଛୋଟ ଛୋଟ ଆଣିଛି। ଏଇଟା ମସଲା ଗୁଣ୍ଡ ସବୁ ରଖିବା ପାଇଁ, ତାକୁ ସାଇ ଚିରି ଦେଇଛି। ଏଇଟା ବି ନେଇଥିଲା 99, ଏଇ ଛଅଟାକୁ 99। ଆଉ ଗୋଟେ, ଏଇଟା ଛଅଟାକୁ 99 ନେଇଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହାଫ୍ କିଲୋ ବୋଧେ। ଏଇଟା ତିନିଟା ଡବା ଅଛି, ଏଇଟା ବି ତିନିଟାକୁ 99। ଆଉ ଡବା ଗୁଡ଼ା ପୁରା ମଜବୁତ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅଛି, ଏଇଟା ଚାରିଟା ଅଛି, ଏଇଟା ଅଛି 149 ଅଛି, ଏଇଟା 149। ଏଇଟା ମୁଁ ଆଣିଛି ଜିରା, ସୋରିଷ, ଫୁଟଣ, ଆଉ କ'ଣ ଅଛି? ଆଉ କ'ଣ ଅଛି? ଏତିକି। ଆ ଭିତରେ ସେଇ ଜିନିଷ ରଖିବି, କାହିଁକିନା ସେଇଟା କ୍ୱାଣ୍ଟିଟିଟା ଅଧିକ ଥାଏ, ସେଥିପାଇଁ ଏଇଟା ଆଣିଛି। ମୁଁ ଏମିତିକା ସବୁ ଖୋଜୁଥିଲି କିନ୍ତୁ ପାଇଲିନି, ନଥିଲା। ଆଉ ରହିଲା ଘର ଗ୍ରୋସରୀ, ଏଠି ତ ଜାଣିଥିବେ କ'ଣ ହୁଏ। ଏକାଥରେ ଉଠେଇ ଆଣିଛି ଲିକ୍ୱିଡ଼ ଛଅଟା, ଏଇଟା ହ୍ୟାଣ୍ଡ ୱାଶ୍, ଏଇଟା ଚାହାପତି, ସାବୁନ। ଏଇଟା ଆସିଛି ବାବୁନି ପାଇଁ ଗ୍ଲୁକୋଜଟା। ଆ ଦେହରେ ଫ୍ରିଟା ଦେଲେ।
ଏଇଟା ମୋବାଇଲ।
ଏଇଟା ଦେଖନ୍ତୁ, ଫ୍ରି ଗୋଟେ ପେଷ୍ଟ ଥିଲା 120 ଟଙ୍କାର, ଆଣିଲେନି। ମୁଁ ଜାଣିଛି ତମେ କିଛି ଆଣିନଥିବ। ଆଉ ମୁଁ ଆଣିଛି ଗୋଟେ ବ୍ରସ୍। ମୋର ବ୍ରସ୍ ଯେ ଆଉ ସେ ଷ୍ଟୋରିରେ କହିଲେ ନ ସରେ। ଆକ୍ଚୁଆଲି ମଜା କଥା ଶୁଣିବେ, ମୁଁ ଯେତେବେଳେ ବ୍ଲଗ୍ ଫାଷ୍ଟ ବନଉଥିଲି ସେତେବେଳେ କଥା କହୁଛି, ମାନେ ମୋର ପାଣି ନଥିଲା ବୋଲି ଆମେ ଘରଠି ଗାଧୋଇବାକୁ ଯାଇଥିଲୁ ସେତେବେଳୁ ସେ ମାନେ ବ୍ରସ୍ଟା ସେତିକି ବେଳୁ ହିଁ ଘରଠି ଛାଡ଼ି ଦେଇଥିଲି, ମୁଁ ଆଉ ବ୍ରସ୍ ନଥିଲି। ମୋ ପୁଅର ଗୋଟେ ଛୋଟ ବ୍ରସ୍ଟା ଥିଲା, ହସୁଛନ୍ତି କହିଲେ। ମୁଁ ସେୟା ଗୋଟେ ଛୋଟ ବ୍ରସ୍ଟା ଥିଲା, ସେଇ ବ୍ରସ୍ଟାରେ ମୁଁ ସେଦିନଠୁ ବ୍ରସ୍ କରୁଛି ଯେ ଆଜି ଯାଇ ବ୍ରସ୍ କରୁଛି। ମତେ କହୁଛନ୍ତି, ତୁ ବ୍ରସ୍ ଆଣିପାରୁନୁ, ତୋର ମନେ ପଡ଼ୁନି? ମୁଁ କହିଲି ନା, ମୋର ମନେ ହିଁ ପଡ଼ୁନି। ସେଥିପାଇଁ ଆଜି ଯାଇଥିଲି, ଫାଇନାଲି ବ୍ରସ୍ ମୋର ତ ମନେ ପଡ଼ିଲା, ମୁଁ ଏକାଥରେ ନେଇ ପଳେଇ ଆସିଛି ଚାରିଟା ବ୍ରସ୍। ଆଉ ସେ ଛୋଟ ବ୍ରସ୍ଟା ବି ଭଲ ବ୍ରସ୍ଟା, କୋଲଗେଟ୍ର ଥିଲା। ମାନେ ସେ ବ୍ରସ୍ଟା ବଢ଼ିଆ ଦେଖ, ଦାନ୍ତ ପୁରା ଚିକି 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 ଚିକି, ମାନେ ଛୋଟ ଇଏଟା ନା ସବୁଆଡ଼େ ଘଷେ ଘଷେ। ଆଉ ଏଇ ଦୁଇଟା ଆସିଛି ବିସ୍କେଟ୍, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଗୋଟେ କଥା ଆଜି କହିବି, ଶୁଣିବେ? କହିବି ନା? ଆଁ, ସେ କହିଲା ବେଳେ ତମେ ମୋ ପାଖରେ ଥିବା ଦରକାର। ଆସୁନ, ଏଇଠିକି ଆସ, ଶୁଣ ଟିକେ, ଏଇଠି ଟିକେ ମୁହଁଟା ଦେଖ।
ଏଇଟା ମୁଁ କହିବି ଗୋଟେ କଥା, ଯୋଉ ଜିଭ ଛେଲୁନି ସେଇଟା ବି ତମର। ସିଏ ଜାଣିନଥିଲେ ଯେ ମୁଁ କୋଉଟା ଜିଭ ଚାଲୁଛି। ମୁଁ ତାଙ୍କରି ଜିଭ ଚାଲରେ ବି ଜିଭ ଚାଲି ଦଉଛି, ମନେ ପଡୁନି, ଜାଣିନଥିଲା। କଣ ହେଲା, ବାନ୍ତି କରିବ ନା କଣ? ମୁଁ ବି ସେଦିନ ଫାଷ୍ଟ ଯେତେବେଳେ ଜିଭ ଛାଡ଼ିଲି, ବିଶ୍ୱାସ ମତେ ବହୁତ ବାନ୍ତି ଲାଗିଲା। କିନ୍ତୁ କ'ଣ କରିବି, ମୁଁ କହିଲି ଆଉ ନାହିଁ ତ, ସେଇଦିନଠୁ ଅଭ୍ୟାସ ହେଇଗଲା। ତାପରେ ମୁଁ ଭାବିଲି ହଉ କ'ଣ ଅଛି ଆଉ କହିକି ସେଇଦିନଠୁ ଜିଭ ଚାଲୁଛି ଆଜି ଯାଏ। ସେଇଟା କିନ୍ତୁ ଆଣିନି ମୁଁ, କିନ୍ତୁ ଆଜି ଆଣିବି, ସତରେ କହୁଛି, ଆଣିକି ଆସିବି। ଦେଖି ଏଇଟା ଯେଉଁ ଦେଖେଇଲି, ମୁଁ ଆପଣଙ୍କୁ ଗୋଟେ ଖୋଲିକି ଖାଇକି ଦେଖେଇବି, ଆଡ଼ଭର୍ଟାଇଜମେଣ୍ଟ କରିବି। ସାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏଇଟା ଦୁଇଟାକୁ କେତେ ଟଙ୍କା ନେଉଛି?
ଏଇଟା ମୋର।
ଏଇଟା 49, ମାନେ ଦୁଇଟା ଆଣିବେ 49। ଆରେ ଦେଖନ୍ତୁ, ପୁରା ଏମିତି ହିଁ ବାହାରିବ। ବଢ଼ିଆ ଟେଷ୍ଟ ଏଟା।
ମାମା ଥରେ ଖାଇଲେ।
ମୁଁ ତାଙ୍କୁ କହିଲି, ମୁଁ କହିଲି ଗଲାବେଳେ, ମୁଁ କହିଲି ଆସ ଆମେ ଆଜି ବିଶାଲ ଯିବା, ମାନେ ବୋଉଙ୍କ ପାଖରୁ ଆସିଥିଲୁ। ମୁଁ କହିଲି ଚାଲ ବିଶାଲ ଯିବା, ବିଶାଲ ଯାଇ ସବୁ କିଣାକିଣି କରିବା, କିଛି ନାହିଁ। ମୋତେ କହୁଛନ୍ତି ପଇସା ତୁ ଦେବୁ ତ? ମୁଁ କହିଲି ପଇସା ମୋ ପାଖରେ ଥିଲେ ସିନା ଦେବି। ମୁଁ କହିଲି ହଉ ଚାଲ, ପଇସା ନେଇଗଲି। ତାପରେ କିଣିଲା ପରେ ଯେତେବେଳେ ସେ କହିଲେ, ମୋତେ କହିକି ଯାଇଥିଲେ ଯେ ମାନେ ଏବେ ଗଲେ ନିହାତି 2000 ଟଙ୍କା ଖର୍ଚ୍ଚ ହେଇଯିବ, ଏମିତି କହିଲେ। ତାପରେ ଗଲାବେଳକୁ ଏତିକି ଖର୍ଚ୍ଚ ହେଲା, ଆଉ କହିବେ କ'ଣ? ବିଲ୍ ତ ଆଇଛି ଗୋଟେ ଲମ୍ବା ବିଲ୍। ଆଉ ହଉ, ଯାହା ଖର୍ଚ୍ଚ ହେଲା ହେଲା, ଘର ପାଇଁ ତ ଖର୍ଚ୍ଚ ହେଉଛି ନା, କ'ଣ କରିବା ମଣିଷ। ଏଗୁଡ଼ା ସବୁ ବଞ୍ଚିବା ଜିନିଷ, ଏଗୁଡ଼ା ନହେଲେ ଆମେ ବଞ୍ଚିପାରିବାନି। ଆଉ ଡବା ନ ହେଇଥିଲେ ବଞ୍ଚି ପାରିଥାନ୍ତି, କିନ୍ତୁ ଡବା ନ ଥିଲା, ମୁଁ ଆସିଥିଲି ଡବା ପାଇଁ ଖାସ କରିକି। ହଉ। ସାଇ ବି ସେମିତି ହଉଛି।
ଆମ ଘରେ ଗାଡ଼ି ଅଛି, ମୁଁ ଖେଳିବି। ଆମ ଘରେ ଗାଡ଼ି ଅଛି, ମୁଁ ଖେଳିବି, ମୁଁ ଖେଳିବି। ତୋର କଣ ଗଲା?
ଏଠି ଦେଖନ୍ତୁ, ଛୋଟ ଛୁଆଙ୍କ ଭଳିଆ ଖେଳୁଛନ୍ତି। ମୁଁ କିଛିଟା ମୁଁ ଏବେ ଆକ୍ଚୁଆଲି ମଜା କରୁଥିଲି। ସିଏ ଭାବିଛନ୍ତି ଯେ ସେ ଭିଡ଼ିଓଟା ସିଏ କାଟିଦେବ ମତେ, କିନ୍ତୁ ଏଇ ଭିଡ଼ିଓଟା ମୁଁ କାଟିବିନି ବିଲକୁଲ। ମୁଁ ଜାଣିଥିଲି ଏମିତି କିଛିଟା ହେଲେ ସିଏ କିଛି କହିବେ, କିନ୍ତୁ ଏ ଭିଡ଼ିଓଟା ମୁଁ ଜମା ବି କାଟିବିନି। ଏଇଟା ମୁଁ ଏଡ଼ିଟିଂ ପକେଇବାଟା ତ ଆମ ଘରେ ଗାଡ଼ି ଅଛି, ମୁଁ ଗଲି ଲୋକ। ହଉ, ଠିକ୍ ଅଛି, ଚାଲନ୍ତୁ, ବହୁତ ମଜା ହେଇଗଲା। ଯଦି ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଚାଲନ୍ତୁ, ଆପଣ ଚାହିଁଲେ ଆମେ ବହୁତ ଆଗକୁ ବଢ଼ିବୁ। ଆଉ ଦେଖିଲେ ତ କେମିତି ବୁଲାବୁଲି ହେଲା। ପୁଣି ଥରେ ଯେବେ ଯାହା ଡୋରି ଲାଗିବ, କୁଆଡ଼େ କ'ଣ ଯିବା। ଆଉ ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.